ରଖୁଛି।
ଶୁଣିଲୁ ତ ଭାଇ କ'ଣ କହିଲେ? ତତେ ଯେତେ ଶୀଘ୍ର ସମ୍ଭବ ତୋ ବାପା ମା ଏଠିକି ଆସିକି ନେଇକି ଯିବେ। ମୋ କଥା ମାନ। ତତେ ଏ ଘର ଲୋକେ ତଣ୍ଟିଆ ମାରିକି ଏ ଘରୁ ବିଦା କରିବା ପୂର୍ବରୁ ନିଜ ଇଜ୍ଜତ ବଞ୍ଚି ଯେତେ ଶୀଘ୍ର ପାରୁଛୁ ଏ ଘରୁ ପଳେଇ ଯା। କଥାରେ କୁହନ୍ତି ପରା, ଆଲୋ ସଖୀ ଆପଣା ମହତ ଆପେ ରଖେ। ଭଲରେ ଭଲରେ ତତେ କହୁଛି, ଏ ଘର ଛାଡ଼ିକି ପଳେଇ ଯା, ନହେଲେ ତୋ କଥା ତୁ ବୁଝିବୁ, ମୋର କ'ଣ ଅଛି। ମୋ ଆସନରେ ବସି ଏଠି ରାଜରାଣୀ ହେବାର ସ୍ୱପ୍ନ ଦେଖୁଥିଲୁ ନା? ଦେଖ ମୁଁ କେମିତି ଗୋଟାଏ ପରେ ଗୋଟାଏ ଚକ୍ରାନ୍ତ କରି ତୋ ସ୍ୱପ୍ନକୁ ଚୁରମାର କରୁଛି। ଆମେ ହେଲୁ ମଫସଲି ଲୋକ, ବୁଝିଥିଲେ ଗୋଡ଼ ଘଷିଦେବୁ, ଆଉ ଯଦି ମୁଣ୍ଡକୁ ପିତ୍ତ ଚଢ଼ିଗଲା ନା, ଏମିତି ବାଗରେ ଗୋଡ଼ରେ ଚୋଟ ମାରିବୁ ଯେ ଦୁଲକିନା ଭୂଇଁରେ କଚାଡ଼ି ହେଇ ପଡ଼ିବୁ।
ଏମିତି କାହିଁ କହିଲେ? ମୋ ଝିଅର ଭବିଷ୍ୟତ ବିଷୟରେ କ'ଣ ଚିନ୍ତା କରିବି? ଆଦିର ଦୁର୍ଘଟଣା ପାଇଁ କ'ଣ ରିୟାକୁ ଦାୟୀ କରାଯାଉଛି? ହେ ଭଗବାନ!
ପ୍ରଶାନ୍ତ, କ'ଣ ହେଇଛି ତମର? ଏମିତି ଦେହ ସାରା ଝାଳ। ଆରେ ଓକେ, କ'ଣ ହେଇଛି ପ୍ରଶାନ୍ତ? ମତେ କହିବନି?
ତମେ କ'ଣ ଜାଣିନ? ମତେ ପଚାରୁଛ?
କୋଉ କଥା?
ମୁଁ ରିୟା ଛଡ଼ା ଆଉ ଅନ୍ୟ କୌଣସି କଥା ଭାବୁନି। ଦିନ ରାତି ଖାଲି ତାରି ଚିନ୍ତା। ସାରିକା, ଆଦିର ଆକ୍ସିଡେଣ୍ଟ କଥା ଶୁଣିଲା ପରେ ଆମେ କ'ଣ ସେଇଠିକି ନ ଯିବାଟା ଉଚିତ ହବ?
ମୁଁ ତ ତମକୁ ଯିବାକୁ ମନା କରିନି।
ମୁଁ କ'ଣ ସେଇଠିକି ଯିବାଟା ଠିକ୍? ଏକୁଟିଆ ମୁଁ ଯାଇପାରିବିନି। ସେ ଘର ଲୋକ ସବୁ କ'ଣ ଭାବିବେ କୁହ ସାରିକା। ସାରିକା, ଆମେ ଦିହେଁ ସେଇଠିକି ଯିବା କଥା ନା ନୁହଁ? ସାରିକା!
ତୁ ମୋ ଘରର ବୋହୂ ନୁହେଁ, ତୁ ଗୋଟେ ଅଶାନ୍ତ ଗ୍ରହ।
ଆଜି ଯଦି ମୋ ଭାଇ ହସ୍ପିଟାଲରେ ପଡ଼ିଛି, କେବଳ ଏ ଝିଅ ପାଇଁ।
ତୁ ଏ ଘରେ ପାଦ ଦେବା ପରଠୁ ଗୋଟାଏ ପରେ ଗୋଟାଏ ଅଘଟଣ ଘଟି ଚାଲିଛି।
ଆଜି ଯଦି ମୋ ଭାଇ ଆମ କଥାରୁ ବାହାରି ଯାଇଛି, ତାହେଲେ ଏଇ ଝିଅ ପାଇଁ।
ମୁଁ ଏ ଘରୁ ଗଲି, କାଶୀଙ୍କର ଦେହ ଖରାପ ହେଇଗଲା, ଆଦିର ଆକ୍ସିଡେଣ୍ଟ ହେଇଗଲା, ଏସବୁ ଲାଗି ଦାୟୀ କେବଳ ତୁ, କେବଳ ତୁ।
ଆଜି ଯଦି ଏ ଘରକୁ କାଳ ଗୋଡ଼େଇ ଆସିଛି, ତାହେଲେ ଏଇ ଝିଅ ପାଇଁ, ଏଇ ଝିଅ ପାଇଁ, ଏଇ ଝିଅ ପାଇଁ।
ମୋର କି ସ୍ତ୍ରୀ ଫ୍ରି ନାହାନ୍ତି, ମୁଁ କୋଉ ରିଆକୁ ଜାଣିନି।
କହିଲେ ତମକୁ ଚିହ୍ନିନି କି ଦେଖିନି କି ଜାଣିନି, ଉପରେ କହୁଛ ତମ ସ୍ତ୍ରୀ ବୋଲି। ଛାଡ଼, ତମେ ଏକୁଟିଆ ଛାଡ଼ିଦିଅ, ତମେ ଶାନ୍ତିରେ ରହିବାକୁ ଦିଅ, ଶାନ୍ତିରେ ରହିବାକୁ ଦିଅ।
ଭୁଲିଗଲ ମତେ, ଭୁଲିଗଲ ମୁଁ ତମ ସ୍ତ୍ରୀ। ତମେ ମତେ ଭୁଲି ଯାଇଛ, ସେଇଥିପାଇଁ ଖୁସିରେ ଅଛ। ହେଲେ ମୁଁ ତ ତମକୁ ଭୁଲିନି। ମୁଁ କେମିତି ବଞ୍ଚିବି ତମକୁ ଛାଡ଼ି? ମୁଁ କେମିତି ବଞ୍ଚିବି? ମୁଁ ସତ କହୁଛି ଆଦି, ତମକୁ ଛାଡ଼ି ମୁଁ ଗୋଟେ ମୁହୂର୍ତ୍ତ ବି ବଞ୍ଚି ପାରିବିନି, ଗୋଟେ ମୁହୂର୍ତ୍ତ ବି ନୁହେଁ। ତମ ବିନା ମୁଁ ପୁରା ଏକୁଟିଆ ହେଇଯାଇଛି ଆଦି। ତମେ ମୋ ସାଙ୍ଗରେ ନଥିଲେ ମୁଁ ବଞ୍ଚିବି କେମିତି, କେମିତି? ରିୟା, ତୋ ବାହାଘର ହଉ ହଉ ଆଦିଙ୍କ ସାଙ୍ଗରେ ଏତେ ବଡ଼ ଗୋଟେ ଦୁର୍ଘଟଣା ହେଇଗଲା। ତା ଛଡ଼ା ଘରର ସମସ୍ତେ ତୋ ବିରୁଦ୍ଧରେ, ତୋ ଉପରେ ରାଗିଛନ୍ତି। ଯଦି ସେମାନେ ତୋତେ ଭଲ ପାଆନ୍ତେ, ସ୍ନେହ ଆଦର ଦିଅନ୍ତେ, ହୁଏତ ଏତେ ବଡ଼ ପରିସ୍ଥିତିକୁ ସାମ୍ନା କରିବାକୁ, ତା ସହିତ ଲଢ଼ିବାକୁ ତୋତେ ସାହସ ମିଳନ୍ତା। ହେଲେ ରିୟା, ତୁ ଜମା ବ୍ୟସ୍ତ ହେନି। ମୁଁ, ଅପା, ରାଜନ ଭାଇ ସମସ୍ତେ ତୋ ସାଙ୍ଗରେ ଅଛୁ। ହେଲେ ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା, ଏଇ ସମୟରେ ତୁ ଯଦି ନଇଁ ପଡ଼ିବୁ ନା, ଏ ଘରର ଲୋକ ତୋ ପିଠିରେ ବିଧା ମାରିବାକୁ ଜମା ଭୁଲିବେନି। ହଉ ରିୟା, ଏଥର ମୁଁ ତାହେଲେ ଆସୁଛି।
ଏବେ ଆଦିର ଅବସ୍ଥା କେମିତି ଅଛି?
ଅପରେସନ୍ ରୁମ୍ ହିଲିଂ ପ୍ରୋସେସ୍ରେ ଅଛି। ମୋତେ ତ ଲାଗୁଛି ବହୁତ ଶୀଘ୍ର ରିକଭରି ହେଇଯିବ। କିନ୍ତୁ ସବୁଠୁ ଗୋଟେ ବଡ଼ ପ୍ରୋବ୍ଲେମ୍ ହେଉଛି ତାଙ୍କ ମେମୋରି ପ୍ରୋବ୍ଲେମ୍। ଦେଖନ୍ତୁ ବିଜୟ ବାବୁ, ଆଦିବାବୁ କୋମାକୁ ଯିବା ପରେ ଆମେ ଯେଉଁ ଅପରେସନ୍ କଲୁ, ସେଥିରେ ସେ ଆକ୍ଟିଭ ଲାଇଫ୍ ଫେରିଲେ, ବଟ୍ ଅନଫର୍ଚୁନେଟଲି ତାଙ୍କ ମେମୋରି ଲସ୍ ହେଇଗଲା। ଏମିତି ଅନେକ ସମୟରେ ହୁଏ।
ହେଲେ ଆପଣଙ୍କ ମେଡ଼ିକାଲ ସାଇନ୍ସ ଏତେ ଡେଭଲପ୍ କଲାଣି, ଆଦିର ଏ ପ୍ରୋବ୍ଲେମ୍ କ'ଣ ସଲ୍ଭ ହେବନି? ୟା ପାଇଁ କ'ଣ କିଛି ବି ଟ୍ରିଟମେଣ୍ଟ ନାହିଁ? କିଛି ତ ଥିବ। ତାର ଯଦି କିଛି ମନେ ରହିବନି, ମା, କାକା, ଭାଇ କାହାକୁ ଯଦି ସେ ଚିହ୍ନି ପାରିବନି, ପଛ କଥା ଯଦି ସେ ମନେ ପକେଇ ପାରିବନି, ତାହେଲେ ଜୀବନର ମାନେ କ'ଣ?
ଦେଖନ୍ତୁ ବିଜୟ ବାବୁ, ଅନ୍ୟ କୌଣସି ପ୍ରକାରର ଅପରେସନ୍ କିମ୍ବା ଯେକୌଣସି ପ୍ରକାର ଲାଇନ୍ ଅଫ୍ ଟ୍ରିଟମେଣ୍ଟରେ ରିସ୍କ ଅଛି। ପେସେଣ୍ଟର ଲାଇଫ୍ ଉପରେ ଇଫେକ୍ଟ କରିପାରେ।
ନାଇଁ ନାଇଁ, ହେ ଭଗବାନ!
ଆରେ, ଆପଣ ବ୍ୟସ୍ତ ହୁଅନ୍ତୁନି। ଆମେ ତାଙ୍କୁ କିଛି ଦିନ ଅବଜରଭେସନରେ ରଖିବୁ। ଯଦି ଦରକାର ହୁଏ, ଆମେ ତାକୁ ସକ୍ ଥେରାପି ଦେବା କଥା ଚିନ୍ତା କରିବୁ।
ତାମାନେ ଆପଣ କହୁଛନ୍ତି ଇଲେକ୍ଟ୍ରିକ୍ କରେଣ୍ଟ ଦେବାକୁ ପଡ଼ିବ?
ଏକ୍ଜାକ୍ଟଲି, ସେଇ ଟ୍ରିଟମେଣ୍ଟ। ହେଲେ ଏବେ ନୁହେଁ, ପୋଷ୍ଟ କେସ୍ରେ। ହଁ, ବିଜୟ ବାବୁ, ଆଜି ଆଉ ଗୋଟେ ବ୍ଲଡ଼ ଲାଗିବ।
ଆରେଞ୍ଜ ହେଇଯିବ।
ତମେ କିଏ?
ମୁଁ ନର୍ସ।
ନର୍ସ। ନର୍ସ। ତମ ନାଁ କ'ଣ?
ମୋ ନାଁ ପଲ୍ଲବୀ।
ପଲ୍ଲବୀ। ବଢ଼ିଆ ନା, ବଢ଼ିଆ।
Thank you.
ଏଇ, ତମ ନାଁ କ'ଣ?
ମୋ ନାଁ ଆଜ୍ଞା ହାଡ଼ୁ।
ହାଡ଼ୁ। ଭଲ ନାମ।
ଯା।
ଭଲ ନାମ।
ଆରେ, ସେମିତି କୁହନ୍ତିନି।
ମୁଁ କିଏ? ମୋ ନାଁ କ'ଣ?
ତୁ ଆଦିତ୍ୟ ନାରାୟଣ ସିଂହ। ତୁ ଆଦି, ମୋ ଗେଲା ଭାଇ ଆଦି।
ଆଦିତ୍ୟ ନାରାୟଣ ସିଂ ଦେଓ, ଆଦି। ନା, ମୁଁ ସେ ନୁହଁ। ଯଦି ମୁଁ ଆଦିତ୍ୟ ନୁହଁ, ତାହେଲେ ମୁଁ କିଏ? ମୋ ନାଁ କ'ଣ? ମୋ ଘର କୋଉଠି? ମୁଁ କିଏ? ଆରେ ଭାଇ, somebody help me! ମୁଁ କିଏ? ମୋ ଘର କୋଉଠି? ମୋ ନାଁ କ'ଣ ଭାଇ? ମୁଁ କିଏ? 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 ମୋ ନାଁ କ'ଣ ଭାଇ?
ହେ ଭଗବାନ, କୋଉ ଦୋଷ ପାଇଁ ଆମ ପରିବାରକୁ ଏତେ ବଡ଼ ବିପଦରେ ପକେଇଲ?
ଯୋଉ ଆଖି ତଳେ ଥାଏ ମିଠା ସପନ, ସେଇ ଆଖି ଢାଳେ କାଇଁ ଲୁହ ଶ୍ରାବଣ। ଯୋଉ ଜୀବନରେ ଥାଏ ପ୍ରେମ ବନ୍ଧନ, ସେ ଜୀବନେ ମିଳେ କାଇଁ ଦୁଃଖ।
ଦହନ।